ଆପଣଙ୍କ ଅଫିସରେ ତ କ୍ୟାମେରା ଲାଗିଛି, ମୁଁ ସେଇ ଡେଟ୍ର ଫୁଟେଜ୍ ଦେଖିପାରିବି?
ଗୋଟେ ମିନିଟ୍ ସାର୍, ଆପଣ CCTV footage ଏଇ ମୋବାଇଲରେ ହିଁ ଦେଖିପାରିବେ। ରୁହନ୍ତୁ, ମୁଁ ସେଇ ଡେଟ୍ର ବାହାର କରି ଦେଉଛି।
ଆଚ୍ଛା, ଏଇ ଲୋକ ଆସିଥିଲା ତ?
ହଁ ସାର୍, ଏଇ ଲୋକ ହିଁ ଆସିଥିଲା।
ଠିକ୍ ଅଛି, ମୁଁ ଏ ଲୋକର ଗୋଟେ ଫଟୋ ନେଇଯାଉଛି। ନିଅନ୍ତୁ।
ଏ ଯେ ସେପଟେ ସେଠି କିଏ ଗୋଟେ ଛିଡ଼ା ହେଇଛି, ସେ ଆଉ ଦିଶା ନୁହେଁ ତ? ଟିକେ ଜୁମ୍ କଲେ, ଯଦିଓ ଜୁମ୍ କଲେ ବ୍ଲର୍ ହେଇଯାଉଛି, କିନ୍ତୁ ଦିଶାଙ୍କୁ ଚିହ୍ନିବାରେ କିଛି ବି ଅସୁବିଧା ହେଉନି। ଆପଣ ଭଲରେ ଦେଖନ୍ତୁ।
ହଁ ତ, ଏ ତ ଦିଶା। କିନ୍ତୁ ଦିଶା ଆମ ପାଖକୁ ଗିଫ୍ଟ କ'ଣ ପାଇଁ ପଠେଇବ? ସେ ତ ଆମକୁ ଡିରେକ୍ଟଲି ଗିଫ୍ଟ ଦେଇପାରିଥାନ୍ତା ନା।
ମୁଁ ଭାବୁଛି ସେ ଖାଲି ଅଙ୍କୁଶକୁ ଫସେଇବା ପାଇଁ ଏସବୁ କରିଛନ୍ତି। ଏ ଯେ ଚାଲନ୍ତୁ ଚାଲନ୍ତୁ, ଶୀଘ୍ର ଆମେ ଘରକୁ ଯିବା।
ଠିକ୍ ଅଛି, thank you so much. Please ଏଇ ଭିଡ଼ିଓଟା ମୋ ଫୋନ୍କୁ ସେଣ୍ଡ କରିଦିଅନ୍ତୁ। Thank you. ଚାଲ ମନି।
ଭାରି ଟେନସନ୍ ଲାଗୁଛି ମ। ଅଭିର ଫୋନ୍ ପାଇଲା ପରେ ମୋ ମୁଣ୍ଡ କିଛି କାମ କରୁନି, ମୋତେ ଭାରି ଟେନସନ୍ ଲାଗୁଛି। ମୁଁ ବୁଝିପାରୁନି ସେ ଆମ ସମସ୍ତଙ୍କୁ ଏକାଠି ରହିବା ପାଇଁ କ'ଣ ପାଇଁ କହିଲା। ମୁଁ ତାକୁ ପଚାରିଲି, କିନ୍ତୁ ସେ ମୋତେ କିଛି ବି କହିଲାନି। ମୁଁ କିଛି ବୁଝିପାରୁନି।
ଓହୋ, ତମେ ଏତେ ଅଧୈର୍ଯ୍ୟ କ'ଣ ପାଇଁ ହଉଛ? ହଁ, ତମେ ଧୈର୍ଯ୍ୟ ଧର ଟିକେ। ତମେ କ'ଣ ଏକୁଟିଆ ଟେନସନ୍ ଅଛ? ଆମେ ପା ଏଠି ସମସ୍ତେ ଟେନସନରେ ଠିଆ ହେଇଛୁ। ସେ ତ କହିଲେ ନା, ଆଉ ଟିକେ ସମୟ ଭିତରେ ସେମାନେ ଆସି ପହଞ୍ଚିଯିବେ ବୋଲି। ଅପେକ୍ଷା କର, ସେମାନେ ଆସିଲା ପରେ ସବୁ ଜଣା ପଡ଼ିବନି। ଧୈର୍ଯ୍ୟ ଧର ଟିକେ।
ହଉ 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 ବାବା, ହଉ ବାବା, ମୁଁ ବୁଝିଗଲି। ଆଉ ଅଧୈର୍ଯ୍ୟ ହଉନି, ଅପେକ୍ଷା କଲି ହେଲା। ଏବେ ଆସିଲେଣି ସେମାନେ।
ରିତୁ, ଯା ଦିଶାଙ୍କୁ ଆଉଟ୍ ହାଉସ୍ରୁ ନେଇକି ଆସ।
ଅଭି, ଏ ଅଭି, କ'ଣ ହେଇଛି କ'ଣ ମୋତେ ଟିକେ କହ।
ଚିନ୍ତା କରନ୍ତୁ ଦାଦା, ଏ ଟେନସନ୍କୁ ଆଜି ବାହାର କରିବାର ସମୟ ଆସିଯାଇଛି। ଏ ଗିଫ୍ଟ କିଏ ପଠେଇଥିଲା, କ'ଣ ପାଇଁ ପଠେଇଥିଲା, ସେ ସବୁ ପ୍ରମାଣ ନେଇକି ମୁଁ ଆଜି ଆସିଛି। ଆଜି ମୁଁ ସମସ୍ତଙ୍କୁ ସବୁ କଥା କହିବି, କେହି ବି କିଛି ଚିନ୍ତା କର।
ଦିଶା, ତମେ କେତେ ଆଉ ଡ୍ରାମା କରିବ? ହଁ, ଏତେ ଡ୍ରାମା କଲା ପରେ ବି ତମେ ଆଜି ପର୍ଯ୍ୟନ୍ତ କିଛି କରିପାରିନ କି କିଛି କରି ବି ପାରିବନି। ତମେ ଏସବୁ କ'ଣ ପାଇଁ କରୁଛ? ହଁ,
ତମେ ସମସ୍ତେ ଜାଣିବା ପାଇଁ ଚାହୁଁଥିଲ ନା ଯେ ଗିଫ୍ଟ କିଏ ପଠେଇଥିଲା? ତା ଉତ୍ତର ହେଉଛି ଦିଶା।